ତ ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅଙ୍ଗୁଳେଇ ପଞ୍ଚାୟତର କୁଳାପଡ଼ା ଗାଁରେ। କୁଳାପଡ଼ା ଗାଁରେ ଏକ ନିଆରା ପ୍ରୟାସ କରିଛନ୍ତି କୁଳାପଡ଼ାର ସାଧାରଣ ମହିଳାମାନେ, ଯିଏକି ଘରେ ରହି ରୋଷେଇ କରନ୍ତି। ଆଜି ଏତେ ବଡ଼ ପଦକ୍ଷେପ ସେ ନେଇଛନ୍ତି, ଯାହାକି ସମ୍ମାନଯୋଗ୍ୟ। ତ ତାଙ୍କୁ ମଧ୍ୟ ସାଥ ଦେଇଛନ୍ତି ଆମର ଯିଏ ଫରେଷ୍ଟ ଡିପାର୍ଟମେଣ୍ଟର ଅଛନ୍ତି ସାର୍। ତ ଆମେ ଏଇଠି ତାଙ୍କୁ ପଚାରି ବୁଝିବା ଏବଂ ସେ ସ୍ତ୍ରୀ ଲୋକମାନଙ୍କର ବା ମହିଳାମାନଙ୍କର ମତ ନେବା। ସାର୍, ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ହେମ୍ବ୍ରମ, ମାର୍ଶାଘାଇ ସେକ୍ସନ।
ଆଜି ଯୋଉ
ମାର୍ଶାଘାଇ ସେକ୍ସନ ମୁଁ ଫରେଷ୍ଟର ଅଛି।
ଆଜ୍ଞା, ଆଜି ଯୋଉ ମହିଳାମାନେ ଏତେ ବଡ଼ ପ୍ରୟାସ କରିଛନ୍ତି, ଆପଣ ସେଥିଲାଗି କ'ଣ କହିବେ ଆଉ କେମିତି ସେ ବୃକ୍ଷ ଲଗେଇକି ମାନେ ଦୁନିଆକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, କ'ଣ କହିବେ ଆପଣ?
ମୁଁ ଚାହୁଁଛି ସେ ଆମ ମହିଳା ସଂଘର ସମସ୍ତଙ୍କୁ ମୁଁ CRP ଇଏର ମ୍ୟାଡ଼ାମ୍ ସସ୍ମିତା ମ୍ୟାଡ଼ାମକୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବି, କାହିଁକିନା ଦୀର୍ଘ ଦିନ ମାନେ ପ୍ରଚେଷ୍ଟାରେ ଆଜି ଯାଉ ସଫଳ ହେଇଛନ୍ତି, ସେତିକି ମୁଁ ତାଙ୍କ ପାଇଁ ମୁଁ ବହୁତ ବହୁତ ମାନେ ଋଣୀ ତାଙ୍କ ଆଗରେ। ଆଉ ସିଏ ଯାଉ ସମସ୍ତଙ୍କୁ ଏତେ ଦୀର୍ଘ ଦିନ ସେ ପ୍ରଚେଷ୍ଟାରେ ଲୋକମାନେ ଆମର ମହିଳାମାନଙ୍କୁ ନେଇକି ସଂଘ ଏକତ୍ରିତ କରିକି ଗୋଟେ ଜାଗାରେ ମାନେ ସେ ଗଛ ବୃକ୍ଷରୋପଣ କରିବା, ସେ ତାଙ୍କ ଇଏରୁ ଯାଉ ସେ ଜାଣିଛନ୍ତି ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ମାନେ ବୃକ୍ଷ ବିନା ଆମେ କୌଣସି ଆମେ ବଞ୍ଚିପାରିବାନି। ସେ ତାକୁ ନେଇକି ସେମାନେ ତାଙ୍କର ବହୁତ ପ୍ରଚେଷ୍ଟାର ଆଜି ଯାଉ ସଫଳ ହେଇଛନ୍ତି। ଆଉ ତାଙ୍କୁ ମୁଁ ଆଗକୁ ମୁଁ ତାଙ୍କୁ କହି ରଖୁଛି, ମାନେ ଏମିତି ସମସ୍ତଙ୍କର ମାନେ ପ୍ରଚେଷ୍ଟା ରହୁ, ସମସ୍ତଙ୍କର ବାର୍ତ୍ତା।
ଆପଣ ସାର୍ ଜାଣିଥିବେ ସରକାର ଗଛ ଲଗେଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଦେଖନ୍ତୁ କୋଉଠି ଗଛ ବଞ୍ଚୁଛି, କୋଉଠି ମରିଯାଉଛି, ତାର ରକ୍ଷଣାବେକ୍ଷଣ ଠିକ୍ ହଉନି। ତ ଏଠି ଆପଣ ଆସି ପ୍ରଥମେ କ'ଣ ଦେଖିଲେ?
ପ୍ରଥମେ ଦେଖିଲେ ରକ୍ଷଣାବେକ୍ଷଣ ଏଇଥିପାଇଁ ଗାଁ ଲୋକ ଗାଁର ଯେଉଁ ଏକମତ ନ ହେଲେ କୌଣସି ମାନେ ଗଛ ବଞ୍ଚିବ ନାହିଁ। ଯେହେତୁ ଏଇଠି ମୁଁ ଦେଖିଲି ମାନେ ଏଇଠିକା ମାନେ ମହିଳାମାନେ ସମସ୍ତେ ଆମର ବୟସ୍କ ମଉସାମାନେ ସମସ୍ତେ ଛୋଟରୁ ବଡ଼ ଆରମ୍ଭ କରିକି ସମସ୍ତେ ଏଇଠି ଏକମତ, ତାଙ୍କ ଆଡ଼ୁ ପ୍ରଚେଷ୍ଟା, ତାଙ୍କ ଆଡ଼ୁ ଏକମତ କରିକି ଆମକୁ ଡାକିଛନ୍ତି। ସେ ତାଙ୍କୁ ଯେଉଁ ଯେତିକି ମୁଁ ଦେଖିଲି ତାଙ୍କ ଆଡ଼ୁ ଯେତେବେଳେ କହୁଛନ୍ତି ଗଛ ଲଗେଇବା ପାଇଁ, ଯେ ତାଙ୍କ ଚେଷ୍ଟାରେ ଆଜି ଏଇଠି ନିଶ୍ଚିତ ସଫଳ ହେବ। କାହିଁକିନା ଆମେ ଲଗେଇଦେଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଲଗେଇଦେଲେ ହେବନି, ତା ସହିତ ଗାଁ ଲୋକ ବି ଆମେ ସପୋର୍ଟ ଯଦି ଦେବେ ତାହେଲେ ନିଶ୍ଚିତ ଗଛଟା ବଞ୍ଚିବ, ବଞ୍ଚିକି ରହିବ। ସେଥିପାଇଁ ଆଗାମୀ ଦିନକୁ ମାନେ କହି ରଖୁଛି, ଏଭଳିଆ ମାନେ ସମସ୍ତେ ଯଦି ଆମେ ସମାଜରେ ସମସ୍ତେ ଯଦି ଆମେ ଚାହିଁବା, ମାନେ ଏଭଳିଆ ଯଦି ସମସ୍ତଙ୍କ ସଚେତନ ଯଦି ହେବା, ତାହେଲେ ଆମ ଦୁନିଆଟା ଆମ ପୁଣି ସବୁଜ ସୁନ୍ଦର ମାନେ ଆମ ମାନେ ଓଡ଼ିଶା
ରହିବ। ଧନ୍ୟବାଦ ସାର୍, ଧନ୍ୟବାଦ। ଏଠି ଆଉ ଜଣେ ଭାଇ ମଧ୍ୟ ଆମ ପାଖରେ ଅଛନ୍ତି, ଯିଏକି ପୂର୍ବତନ ସମିତି ସଭ୍ୟ, ତାଙ୍କୁ ଆମେ ପଚାରିବୁ ଯିବା ସେ କେତେ ଖୁସି ଅଛନ୍ତି, ତାଙ୍କ ଗାଁର ଯେଉଁ ମହିଳାମାନେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ସେ କ'ଣ କହିବେ?
ମୁଁ ପ୍ରଥମେ ତ ସେ ମହିଳାମାନଙ୍କୁ, ମୁଁ ଅଜୟ ରାଉତ, ପୂର୍ବତନ ସମିତି ସଭ୍ୟ, ଅଙ୍ଗୁଳି ଗ୍ରାମ ପଞ୍ଚାୟତ। ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ଅଙ୍ଗୁଳି ପଞ୍ଚାୟତର
କୃଷ୍ଣା କାବେରୀ
ଆଞ୍ଚଳିକ ମଞ୍ଚକୁ, ସମସ୍ତ ସଦସ୍ୟଙ୍କୁ, ଆଉ CRP ଯିଏ ଅଛନ୍ତି ତାଙ୍କ ଉଦ୍ୟମରେ ଆଜି କାର୍ଯ୍ୟକ୍ରମ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳ ହେଇଛି। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆଉ ଏ କୁଳାପଡ଼ା ଗ୍ରାମର ବିଶେଷ କରି ସମସ୍ତେ ଯେଉଁ ମହିଳାମାନେ ଏହାକୁ ସହଯୋଗ କରିକିରି କାର୍ଯ୍ୟକ୍ରମ ଆଗେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆଉ କୁଳାପଡ଼ା ଗ୍ରାମର ସୌନ୍ଦର୍ଯ୍ୟ ବି ବଢ଼ିବ। ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ପ୍ରଥମ ଅନେକ ହେଉଛି, କିନ୍ତୁ ଏଭଳି କାର୍ଯ୍ୟକ୍ରମ ଏଇ ଯେଉଁ ମହିଳାମାନଙ୍କୁ ନେଇକରି ଯେଉଁ କାର୍ଯ୍ୟକ୍ରମ, ଇଏ ଗୋଟା ନିଆରା। ଏ ବାର୍ତ୍ତାଟା ଆପଣଙ୍କ ମାଧ୍ୟମରେ
ଆଗେ ମହିଳାମାନେ ଚିନ୍ତା କଲେ ଆଗେ ଗଛଟି ସିନା ଲଗେଇଦେବା, କିନ୍ତୁ ତାର ସୁରକ୍ଷା ପ୍ରଥମ। ସେଥିଲାଗି ସେ ଦେଖନ୍ତୁ ତାର ବାଡ଼ ଦେଇ ସିମେଣ୍ଟ ଖୁଣ୍ଟି ପୋତିକି, ମାନେ ଆଗରୁ ଯେତେବେଳେ ପ୍ରୟାସ କରି ଗାତ ଖୋଳିକି ରଖି ଖତ ଗଦା କରି ନଡ଼ା ଗଦା କରି ରଖି ଗଛଟା କେମିତି ହୃଷ୍ଟପୁଷ୍ଟ ହେଇ ବଢ଼ିବ ଏବଂ କେମିତି ବଞ୍ଚିକି ରହିବ ସେ ପ୍ରୟାସ କରୁଛନ୍ତି। ସେ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଏ ଯେଉଁ ପଦକ୍ଷେପ ନେଇଛନ୍ତି ବୃକ୍ଷରୋପଣ କାର୍ଯ୍ୟକ୍ରମ, ସିଏ ଆଗକୁ ନିଶ୍ଚିତ ଭାବରେ ଚିନ୍ତା କରିଛନ୍ତି ଆଉ ବି ମନ ଆଗ୍ରହ ସହିତ ନେଇଛନ୍ତି କେମିତି ଏ ଗଛକୁ ଆମେ ବଞ୍ଚେଇବୁ ଆଉ ସୌନ୍ଦର୍ଯ୍ୟ ବଢ଼େଇବୁ, ତାକୁ କେମିତି ବଞ୍ଚେଇବୁ ସେ ପ୍ରୟାସ କରିବାକୁ ମଧ୍ୟ ତାଙ୍କର ଯେଉଁ ଚାଲିଚଳନ ଏଇ ଯେଉଁ କାର୍ଯ୍ୟକ୍ରମରୁ ଆମେ ଅନୁଭବ କରୁଛୁ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ସେ ସଫଳ ହେବେ। ନିଶ୍ଚିତ ଭାବରେ ସେ ଗଛକୁ ପୁନର୍ଜନ୍ମ ଦେବେ, ବଢ଼େଇବେ ଓ ସୌନ୍ଦର୍ଯ୍ୟ ବି କରିବେ।
ଏ ନେଇକି ସରକାରକୁ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଏ ଯେଉଁ ଆମର ଅଧିକାରୀ ଅଛନ୍ତି, ବନ ବିଭାଗର ଅଧିକାରୀ, ମୁଁ ତାଙ୍କୁ ଏଇଠି ବିଶେଷ ଅନୁରୋଧ କରୁଛି, ଆଉ ଆପଣଙ୍କ ମିଡ଼ିଆ ଚ୍ୟାନେଲ ମାଧ୍ୟମରେ ଆପଣ ବି ପ୍ରଚାର ପ୍ରସାରରେ ତାଙ୍କୁ ସଚେତନ କରାନ୍ତୁ। ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯଦି ପ୍ରୋତ୍ସାହନ କିଛି ତାଙ୍କୁ ମିଳିଲା ଏ ମାଆମାନଙ୍କୁ, ମାଆମାନେ ନିଶ୍ଚିତ ଭାବରେ ଆହୁରି ଆଗକୁ ବଢ଼ିବେ ଆଉ ଅନ୍ୟମାନେ ଦେଖିକିରି ବି ୟାଙ୍କ କତିରୁ କିଛି ଶିଖିବାର ଅଛି, ଶିଖିବେ।
ଭାଇ, ଧନ୍ୟବାଦ ଭାଇ। ତ ଆପଣମାନେ ଦେଖୁଛନ୍ତି ମା ମାନଙ୍କ ନିଆରା ପ୍ରୟାସ, ଯିଏକି ବୃକ୍ଷରୋପଣ କାର୍ଯ୍ୟକ୍ରମ, କାରଣ ବୃକ୍ଷଙ୍କର ସେ ମହତ୍ତ୍ୱ ଜାଣିଛନ୍ତି, ବୃକ୍ଷ ଆମ ଜୀବନରେ କେତେ ମହତ୍ତ୍ୱ ରଖିଛି ସେ ବିଷୟରେ ସେ ଜାଣିଛନ୍ତି। ଆଉ ସବୁଠୁ ବଡ଼ କଥା, ମା ହିଁ ଜାଣିପାରେ ପିଲା କଥା। ତ ଆମେ ଗଛ ଟିକେ ଯଦି ନିଜର ପିଲା ଭଳି ଆମେ ଯତ୍ନ ନେବା, ନିଶ୍ଚିନ୍ତ ଗଛ ଦିନେ ବଡ଼ ହୋଇ ଆମ ପେଟକୁ ପୋଷିବ ମଧ୍ୟ। ତ ସେଇ ସେ ପ୍ରୟାସ ସେ ଜାରି ରଖିଛନ୍ତି ଏବଂ ସେଇଟା ସେ ଜାଣିଛନ୍ତି ବୋଲି ଆଜି ଏତେ ବଡ଼ ପ୍ରୟାସ କରିଛନ୍ତି, ଯାହାକି ଏ ଅଞ୍ଚଳର ସିଆର୍ପି ଅଛନ୍ତି ସସ୍ମିତା ଅପା। ତ ଆମେ ସସ୍ମିତା ଅପାଙ୍କ ପାଖକୁ ଯିବା, ସେ କେତେ କଷ୍ଟ କରିଛନ୍ତି ଆଉ ଏଭଳି ଯେଉଁ ପଦକ୍ଷେପ, ଯେଉଁ ଏତେ ବଢ଼ିଆ କାମ କରିଛନ୍ତି, ଏତେ ଲୋକଙ୍କୁ ଏକାଠି କରିଛନ୍ତି, ତ ଆମେ ତାଙ୍କୁ ପଚାରି ବୁଝିବା। ଅପା, ଆପଣଙ୍କ ପରିଚୟ?
ମୋ ନାଁ ସସ୍ମିତା ସାମଲ। ମୁଁ କୃଷ୍ଣା କାବେରୀ ଆଞ୍ଚଳିକ ମଞ୍ଚର ସିଆର୍ପି। ମୁଁ ଚାହୁଁଛି ମୋ ମାଆ ମାନେ କେମିତି ସ୍ୱାବଲମ୍ବୀ ହେବେ। ମୋର ଗୋଟିଏ ଲକ୍ଷ୍ୟ, ମୋର ଆଉ କିଛି ନାହିଁ। ମୋ ମାଆ ମାନେ ଦୁଇ ପଇସା କମେଇବେ, କେମିତି କମେଇବେ ବୋଲି ମୁଁ ଚିନ୍ତାଧାରା କରି ବସି ବହୁତ ଥର ମିଟିଂ କରି ସେମାନଙ୍କୁ ଡାକି ବହୁତ ମାନେ ପ୍ରୟାସ ଆଜି ତ ମୁଁ ବହୁତ ଖୁସି।
ଆଜି କେତେ ଖୁସି, ଏତେ କଷ୍ଟ
ମୁଁ ତ ଖୁସିରେ
ଯେହେତୁ ମା ମାନେ ଆପଣଙ୍କ କଥାରେ ବାହାରି ଆସି ଏତେ ବଡ଼ ଗୋଟେ କାମ କରୁଛନ୍ତି।
ଆଉ କୁହନି, ମୋ ଆଖିରେ ବି ଗୋଟେ କଥା କହୁ, ମୋତେ ବହୁତ ଲୋକ ବି ନିନ୍ଦା ଅପବାଦ ବି ଦେଇଛନ୍ତି। ତା ଭିତରେ ବି ମୋ ମା ମାନେ ମୋତେ ସପୋର୍ଟ କରୁଛନ୍ତି। ଜଣେ ହେଉଛନ୍ତି ରୁକ୍ମଣା ରାଉତ, ଆଉ ଜଣେ ରୋଜାଲିନୀ ସାମଲ, ଆଉ ଜଣେ ଉର୍ମିଳା, ଆଉ ଜଣେ ଓସିରାଣୀ। ଏମିତି ମୋତେ ବହୁତ ଲୋକ ସପୋର୍ଟ କରୁଛନ୍ତି। ଯିଏ ଯାହା କହୁଛି କହୁ, ଆମେ ତ ସାଙ୍ଗରେ
ଆପଣଙ୍କର ଏଇ ଯୋଉ ଲୁହ ଆଜି, ଯୋଉ ଆପଣଙ୍କର ଏଇ ଯୋଉ ଲୁହ ବାସ୍, ଆମେ ସେତିକି ଶୁଣିବାକୁ ଚାହୁଁଛନ୍ତି ଯେ ଖୁସିର ଲୁହ।
ଏଇଟା ଖୁସିର ଲୁହ।
ଦେଖନ୍ତୁ, ଗୋଟେ ପ୍ରୟାସ କରି ଜିତିଥିବାରୁ ଆଜି ଖୁସିର ସଫଳତା ପାଇଛନ୍ତି। ତ ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ସିଏ କହିବେ ସସ୍ମିତା ଆପଣଙ୍କ ପ୍ରୟାସ। ଆପଣଙ୍କ ପରିଚୟ?
ମୋ ନାଁ ରୁକ୍ମଣୀ ନାୟକ। ମୁଁ ଏଇ ବିଲ ନାୟକ ସ୍ୱୟଂ ଗୋଷ୍ଠୀର ସଭ୍ୟା। ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେତେବେଳେ ସସ୍ମିତା ଆମକୁ କହିଲା ମିଟିଂ କରିକି ଯେ ଆମର ଏଇଟା ହେଉଛି 12
ଆଉଥରେ ହୁଳୁହୁଳି ପକା, ଆଉଥରେ ହୁଳୁହୁଳି ପକା।
ନମସ୍କାର କର, ଫଟୋ ଯିବ। ଆରେ, ତୋର ଏଇଟାରେ କଣ ଗୋଟେ ହାତ ଯୋଡ଼ିକି ନମସ୍କାର।
ଜୀବନ ଯେମିତି ଆମ ପାଇଁ ମୂଲ୍ୟବାନ ଆମେ ଜାଣୁଛେ, ସେମିତି ଏ ଯୋଉ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଏ ଯୋଉ ଆଗେଇ ନେବା ପାଇଁ ଏ ଯୋଉ ଚେଷ୍ଟା ଜାରି ରଖିଛନ୍ତି ଯୋଉ କୁଆପଡ଼ା ଗ୍ରାମର ଯୋଉ ମହିଳାମାନେ, ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ସେମିତି ପ୍ରତିଟି ଜୀବନ ଯେମିତି ଆମ ପାଇଁ ମୂଲ୍ୟବାନ, ସେମିତି ପ୍ରତିଟି ଗଛକୁ
ପ୍ରଣାମ। ଆଜି ଯୋଉ କୃଷ୍ଣ କାବେରୀର ବୃକ୍ଷରୋପଣ ହଉଛି, ମୁଁ ଧନ୍ୟବାଦ ଦଉଛି ଆମ ସିଆରପି ସସ୍ମିତା ସାମଲଙ୍କୁ। ଏତିକି କହି ମୁଁ
ତ ଆପଣମାନେ ଦେଖୁଥିଲେ କୁଳାପଡ଼ାର ଯେଉଁ ଅଛି କୃଷ୍ଣା କାବେରୀ ଆଞ୍ଚଳିକ ମଞ୍ଚ ଅଛି, ସେ ସ୍ତ୍ରୀ ଲୋକମାନେ କେତେ ପ୍ରୟାସ କରୁଛନ୍ତି ଯେ ଗଛ ଗୁଡ଼ିକୁ ବଞ୍ଚେଇବେ ବୋଲି। ତ ଆମର ମେସେଜ ଆପଣଙ୍କୁ ମଧ୍ୟ, ଗଛ ଟିକେ ଲଗାନ୍ତୁ, ଜୀବନକୁ ସେଭ୍ କରନ୍ତୁ। କେନ୍ଦ୍ରାପଡ଼ାରୁ ନମିତା ନାୟକ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।